ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ବିଜେପି ଓ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପ୍ରଚାର ଜୋରଦାର ଚଳାଇଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଉଭୟ ଦଳ ବିଭିନ୍ନ ପ୍ରକାର ମାଗଣା ଉପହାର ଯୋଜନା ଘୋଷଣା କରିଚାଲିଛନ୍ତି। ଏପରିକି ମାଗଣା ଉପହାର ଯୋଜନା ଘୋଷଣା ପୂର୍ବକ କ୍ଷମତାରେ ରହିବା ଲାଗି ଉଭୟ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲାଡଲି ବେହେନା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରତି ମହିଳାଙ୍କୁ ମାସିକ 1250 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ପ୍ରତ୍ୟେକ ପରିବାରକୁ 450 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସହିତ ବିଦ୍ୟୁତ୍ ବିଲ୍ରେ ରିହାତି ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ରାଜ୍ୟ କଂଗ୍ରେସ ସଭାପତି କମଲନାଥଙ୍କ ଘୋଷଣା ଅନୁଯାୟୀ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 1500 ଟଙ୍କା ସହିତ 500 ଟଙ୍କାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ଓ ଲାଡଲି ବେହେନ ଯୋଜନାରେ ରାଜ୍ୟର 1.25 କୋଟି ମହିଳାଙ୍କୁ ମାସିକ 1000 ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ସରକାରଙ୍କ ଏହାକୁ 1250 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏପରିକି ଏହି ଅର୍ଥରାଶି ଆଗାମୀ ଦିନରେ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ଓ ବିଜେପିର ଏତେ ସବୁ ମାଗଣା ପ୍ରତିଶ୍ରୁତିକୁ କିପରି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟପଟେ ମଧ୍ୟପ୍ରଦେଶ ଉପରେ 3.5 ଲକ୍ଷ କୋଟି ଟଙ୍କାର ଋଣ ଭାର ରହିଛି। ଏହି ଋଣ ମଧ୍ୟରେ ସରକାର କିପରି ମାଗଣା ଯୋଜନା କାର୍ଯ୍ୟକାରୀ କରିବେ, ତାହା ଚିନ୍ତାର ବିଷୟ। କେବଳ ମଧ୍ୟପ୍ରଦେଶ ନୁହେଁ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଠାରେ ମଧ୍ୟ ମାଗଣା ଯୋଜନା ଘୋଷଣାର ପ୍ରତିଯୋଗିତା ଚାଲିଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଥିବା ମାଗଣା ଯୋଜନାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଭଳି ମାଗଣା ବ୍ୟବସ୍ଥା ଅର୍ଥନୀତିକୁ ରସାତଳଗାମୀ କରିଦେଉଥିବା ନେଇ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସେପରି ଏହାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ମଧ୍ୟ ଦାୟର ହୋଇଥିଲା। ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ ରାଜନୈତିକ ଦଳଗୁଡ଼ିକୁ ମାଗଣା ପ୍ରତିଶ୍ରୁତି ଘୋଷଣାରୁ ବିରତ ରହିବା ଲାଗି ସେ ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ମାଗଣା ଘୋଷଣା ଦ୍ୱାରା ଭୋଟରମାନେ ବେଶ୍ ପ୍ରଭାବିତ ହୋଇ ଭୋଟ ଦେଉଥିବାରୁ ରାଜନୈତିକ ଦଳଗୁଡ଼ିକ ଏପରି ଘୋଷଣା କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଅନ୍ୟଥା ସେମାନଙ୍କୁ କ୍ଷମତାରୁ ଦୂରେଇ ରହିବାକୁ ପଡ଼ିବ। Bureau report, MTC news.